Hello everyone, Anand Study Academy YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଏକ ଇମ୍ପୋର୍ଟାଣ୍ଟ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଏକ ମାରାଥନ୍ କ୍ଲାସ୍ କରିବା, ଓକେ, ଯାହାକି ରହିବ ଆମର 50 MCQ ବା ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍। ଓକେ, ଏହା କ୍ୱେଶ୍ଚନ୍ ବହୁତ ଇଜି ଇଜି କ୍ୱେଶ୍ଚନ୍ ମଧ୍ୟ ଅଛି। ଓକେ, ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କର ଗୋଟେ କନଫିଡେନ୍ସ ଲେବୁଲ୍ ଗ୍ରୋ ହେବ। ଓକେ, ଚାଲନ୍ତୁ ଆଉ ସମୟ ଡେରି ନକରି ଆମେ ଟପିକ୍ ଉପରକୁ ଯିବା, ଦେଖିବା question number 1। Question number 1 ଦେଲା, ଡିକାଥଲନ୍ କନସିଷ୍ଟ ଅଫ୍। ଯେଉଁ ଡିକାଥଲନ୍ ଗୋଟେ ଗେମ୍ ଅଛି ହେଲା, ସେଟା କ'ଣ କନସିଷ୍ଟ କରୁଛି? ଡିକାଥଲନ୍ଟା କ'ଣ ନା ଗୋଟେ ଡିକାଥଲନ୍ରେ 10ଟି ଇଭେଣ୍ଟ ଥାଏ। ଓକେ, ଏହା ପୁରୁଷମାନେ ଖେଳିଥାନ୍ତି ଆଉ 2 ଦିନ ଧରି ଖେଳ ହେଇଥାଏ। ଓକେ, ସେ ଡିକାଥଲନ୍ରେ କନସିଷ୍ଟ ଅଫ୍, ଡିକାଥଲନ୍ରେ କେତୋଟି ଟ୍ରାକ୍ ଇଭେଣ୍ଟ ଅଛି ଆଉ କେତୋଟି ଫିଲ୍ଡ ଇଭେଣ୍ଟ ଅଛି ଆମେ ଦେଖିବା। ରାଇଟ୍ ଆନ୍ସର୍ କ'ଣ ହେବ ନା option number B, four track event and six field event. Okay, ତାହେଲେ decathlon consist of four track and six field event. Then ଦେଖିବା next question, question number 2. IAAF stand for? ଯେଉଁ IAAF ଅଛି, ତାର ଏବ୍ରିଭିଏସନ୍ କ'ଣ? ରାଇଟ୍ ଆନ୍ସର୍ କ'ଣ ହେବ ନା option C, International Amateur Athletic Federation. IAAFର full form ହେଉଛି କ'ଣ ନା International Amateur Athletic Federation. Then next question, question number 3. The National Sports Day celebrated on? ଯେଉଁ ନ୍ୟାସନାଲ୍ ସ୍ପୋର୍ଟସ୍ ଡେ ଅଛି, କେବେ ଆମେ ସେଲିବ୍ରେସନ୍ କରିଥାନ୍ତି ପ୍ରତ୍ୟେକ ବର୍ଷ? ରାଇଟ୍ ଆନ୍ସର୍ କ'ଣ ହେବ ନା option B, August 29। August 29ରେ ପ୍ରତ୍ୟେକ ବର୍ଷ ଆମର ସ୍ପୋର୍ଟସ୍ ଡେ ସେଲିବ୍ରେସନ୍ କରାଯାଏ। କାହାର ବାର୍ଥଡେକୁ ସ୍ପୋର୍ଟସ୍ ଡେ ବୋଲି ସେଲିବ୍ରେସନ୍ କରାଯାଏ ନା ଆମର ମେଜର ଧ୍ୟାନଚାନ୍ଦ ବା ହକିର ଯିଏ ୱିଜାର୍ଡ଼ ଥିଲେ, ତାଙ୍କର ଜନ୍ମଦିନକୁ ଆମେ ସ୍ପୋର୍ଟସ୍ ଡେ ବୋଲି ସେଲିବ୍ରେସନ୍ କରିଥାଉ ଅଗଷ୍ଟ 29ରେ। ଦେନ୍ ଦେଖିବା next question, question number 4. The first Olympic Game were held in Olympia in the year of? ଯେଉଁ ପ୍ରଥମ ଅଲମ୍ପିକ୍ ଗେମ୍ ହେଇଥିଲା, ଓକେ, ଗ୍ରୀସର କେଉଁଠି ନା ଅଲମ୍ପିଆ ଠାରେ, କେବେ ହେଇଥିଲା? ରାଇଟ୍ ଆନ୍ସର୍ ହେବ option C, 776 BC. 776 ବିସିରେ ଆମର ଅଲମ୍ପିଆରେ, ଗ୍ରୀସର ଅଲମ୍ପିଆରେ ପ୍ରଥମ ଅଲମ୍ପିକ୍ ବା ଆନସିଏଣ୍ଟ ଅଲମ୍ପିକ୍ ହେଇଥିଲା। The next question number 5. Who are the participant in the Special Olympic? ଆମର ଯେଉଁ ଅଛି ସ୍ପେଶିଆଲ ଅଲମ୍ପିକ୍ ଗୋଟେ ଅଛି, ସେ ସ୍ପେଶିଆଲ ଅଲମ୍ପିକ୍ରେ କେଉଁମାନେ ଭାଗ ନେଇଥାନ୍ତି? ଓକେ, ରାଇଟ୍ ଆନ୍ସର୍ କ'ଣ ହେବ ନା option B, sorry, option C, both A and B, physically handicapped and mentally retarded children and adults. Okay, physically handicapped ରହିବେ ଯେଉଁମାନେ, ମାନସିକ ସ୍ତରରେ କିଛି ଡିଜର୍ଡ଼ର ଥିବ ସେମାନେ, ପିଲାମାନେ ଆଉ ଆଡଲ୍ଟ ମାନେ, ସେମାନେ ମଧ୍ୟ ଏଥିରେ ପାର୍ଟିସିପେଟ୍ କରିପାରିବେ। କେଉଁଥିରେ ନା ସ୍ପେଶିଆଲ ଅଲମ୍ପିକରେ। ବୁଝିଗଲା? ଦେନ୍ ଦେଖିବା next question, question number 6. The first Asian Game were held in the year? ପ୍ରଥମ ଏସିଆନ୍ ଗେମ୍ କେଉଁ ମସିହାରେ ଆରମ୍ଭ ହୋଇଥିଲା? ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ବି, 1951। 1951 ମସିହାରେ ପ୍ରଥମ ଏସିଆନ୍ ଗେମ୍ ଆରମ୍ଭ ହୋଇଥିଲା। କେଉଁଠି ହେଇଥିଲା ନା ଆମ ଇଣ୍ଡିଆରେ ନ୍ୟୁ ଦିଲ୍ଲୀଠାରେ ହେଇଥିଲା। ଓକେ, ଇଣ୍ଡିଆ ସେକେଣ୍ଡ ଟାଇମ୍ ପାଇଁ ମଧ୍ୟ ହେଉଛି ଏସିଆନ୍ ଗେମ୍ କରିଥିଲା। କେବେ ନା 1982ରେ। କ୍ଲିଅର? ଦେନ୍ ଦେଖିବା next question, question number 7. What is the aim of physical education? Physical ଏଜୁକେସନ୍ର M କ'ଣ? ରାଇଟ୍ ଆନ୍ସର୍ ହେବ option number B, wholesome development of the individual. ଗୋଟେ ଇଣ୍ଡିଭିଜୁଆଲ ଲୋକର ଗୋଟେ ତାର ହୋଲସମ୍କୁ ଡେଭଲପ୍ କରାଯିବ। ହୋଲସମ୍ ମାନେ କ'ଣ? ତାର ସବୁ ଫିଜିକାଲି, ମେଣ୍ଟାଲି, ସ୍ପିରିଚୁଆଲି, ସୋସିଆଲି ସବୁ ପ୍ରକାରର ଡେଭଲପମେଣ୍ଟ ହେବ। କ'ଣ କଲେ ନା ଫିଜିକାଲ ଏଜୁକେସନ୍ର ଏଇଟା ମୂଳ ଲକ୍ଷ୍ୟ। ଦେନ୍ ଦେଖିବା next question, question number 8. Question number 8, what was the nickname of Indian legend hockey player Dhyan Chand? Dhyan Chand ଅଛନ୍ତି ଯେ ଇଣ୍ଡିଆର ୱିଜାର୍ଡ଼ ବା ହକି ୱିଜାର୍ଡ଼ ତାକୁ କୁହାଯାଏ ବା ଇଣ୍ଡିଆନ୍ ଲିଜେଣ୍ଡ ଅଫ୍ ହକି, ତାଙ୍କର ନିକ୍ ନେମ୍ କ'ଣ? ନିକ୍ ନେମ୍ ହେଉଛି ହକି ୱିଜାର୍ଡ଼। ଓକେ, ଧ୍ୟାନଚାନ୍ଦଙ୍କର ନିକ୍ ନେମ୍ ହେଉଛି ହକି ୱିଜାର୍ଡ଼। ବୁଝିଗଲା? ରାଇଟ୍ ଆନ୍ସର୍ କ'ଣ ହେବ ନା option A. The next question, question number 9, which style of kabaddi is officially recognized? କବାଡ଼ିରେ କିଛି ଷ୍ଟାଇଲ୍ ଥାଏ, ଓକେ, ବା ଗୋଟେ ଖେଳର ଗୋଟେ ପୋଜିସନିଂ ଷ୍ଟାଇଲ୍ ଥାଏ। ସେଇ ଷ୍ଟାଇଲ୍ଟା କେଉଁ ଷ୍ଟାଇଲ୍ଟା ଅଫିସିଆଲି ରେକଗ୍ନାଇଜଡ୍ କରାହେଇଛି? ଓକେ, ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ବି, ସଞ୍ଜୀବନୀ। ସଞ୍ଜୀବନୀଟାକୁ କ'ଣ କରାହେଇଛି ନା ଅଫିସିଆଲି ଆମର ରେକଗ୍ନାଇଜଡ୍ କରାହେଇଛି। ଏଇଟା ଗୋଟେ ସଞ୍ଜୀବନୀଟା ଗୋଟେ କବାଡ଼ିର କ'ଣ ଗୋଟେ style. The next question, question number 10. Question number 10, which of the following planes of the body divided into upper and lower part? କେଉଁ ପ୍ଲେନ୍ସରେ ଆମ ବଡିଟାକୁ ଦୁଇ ଭାଗରେ ବିଭକ୍ତ କରାଯାଏ? ଗୋଟେ ହେଉଛି ଅପର ପାର୍ଟରେ ଆଉ ଗୋଟେ ହେଉଛି ଲୋୟର ପାର୍ଟରେ। କ୍ଲିୟର? ରାଇଟ୍ ଆନ୍ସର୍ କ'ଣ ହେବ? Option B, horizontal. Horizontal ପ୍ଲେନ୍ସରେ ଆମେ ଡିଭାଇଡ଼ କଲେ ବଡିଟା ଦୁଇ ଭାଗରେ ବିଭକ୍ତ ହେବ, ଗୋଟେ ହେଉଛି ଅପର ପାର୍ଟ ଆଉ ଗୋଟେ lower part. Clear? The next question, question number 11, who conceived the Asian Game movement? ଯେଉଁ ଏସିଆନ୍ ଗେମ୍ ମୁଭମେଣ୍ଟ ହେଇଥିଲା, କିଏ କନସିଭ୍ କରିଥିଲେ ବା କାହାର ନେତୃତ୍ୱରେ ଏହା ଆରମ୍ଭ ହେଇଥିଲା? ରାଇଟ୍ ଆନ୍ସର୍ କ'ଣ ହେବ ନା option A, G D Sondhi. Okay, professor G D Sondhi. G D ସନ୍ଧିଙ୍କ ନେତୃତ୍ୱରେ ପ୍ରଥମେ ଏସିଆନ୍ ଗେମ୍ ହେଇଥିଲା। ଜି ଡି ସନ୍ଧି ମାନେ ଗୁରୁଦାସ ସନ୍ଧିଙ୍କ ନେତୃତ୍ୱରେ ପ୍ରଥମେ ଏସିଆନ୍ ଗେମ୍ ମୁଭମେଣ୍ଟ ଅନୁଷ୍ଠିତ ହେଇଥିଲା। Then next question, question number 12, gluteus maximus muscles is situated in? Okay, ଯେଉଁ ଗ୍ଲୁଟିୟସ୍ ମାକ୍ସିମସ୍ ଅଛି ଆମ ବଡ଼ିରେ, ସବୁଠାରୁ ବିଗେଷ୍ଟ ମସଲ୍ ଯେଉଁଟା କୁହାଯାଏ, ବିଗେଷ୍ଟ ମସଲ୍ଟା ଆମର କ'ଣ ନା ଗ୍ଲୁଟିୟସ୍ ମାକ୍ସିମସ୍। ସେ ଗ୍ଲୁଟିୟସ୍ ମାକ୍ସିମସ୍ ଯେଉଁ ମସଲ୍ଟା ଅଛି, ବଡ଼ିରେ କେଉଁ ପାର୍ଟରେ ଆମକୁ ଦେଖିବାକୁ ମିଳେ? ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, ହିପ୍। ଆମର ଯେଉଁ ହିପ୍ ଅଛି ବା ପିଚା ଅଛି, ସେଇ ପିଚାରେ ଆମକୁ ଦେଖିବାକୁ ମିଳିଥାଏ କ'ଣ ନା ଗୋଟେ ବିଗ୍ ମସଲ୍ସ ଆମ ବଡ଼ିରେ ଯେଉଁ ଅଛି, ଗ୍ଲୁଟିୟସ୍ ମାକ୍ସିମସ୍। କ୍ଲିୟର? ଦେନ୍ ଦେଖିବା next question, question number 13, sprain is a injury to? ଯେଉଁ ସ୍ପ୍ରେନ୍ଟା ଅଛି, କେଉଁ ଇଞ୍ଜୁରିଟାକୁ ଆମେ ସ୍ପ୍ରେନ୍ ବୋଲି କହିଥାଉ? ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, ଲିଗାମେଣ୍ଟ। ଲିଗାମେଣ୍ଟ ଇଞ୍ଜୁରିକୁ ଆମେ କ'ଣ କହିଥାଉ ନା ସ୍ପ୍ରେନ୍ ବୋଲି କହିଥାଉ। ଓକେ, ଆଉ ଟେଣ୍ଡନର ଇଞ୍ଜୁରିକୁ କ'ଣ କହିଥାଉ ନା ଷ୍ଟ୍ରେନ୍ ବୋଲି କହିଥାଉ। ଓକେ, ଟେଣ୍ଡନର ଇଞ୍ଜୁରି ଷ୍ଟ୍ରେନ୍ ଆଉ ଲିଗାମେଣ୍ଟର ଇଞ୍ଜୁରିକୁ ସ୍ପ୍ରେନ୍ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, question number 14, bonus line is marked in which of the following game? ଗୋଟେ ବୋନସ୍ ଲାଇନ୍ ଅଛି, ଏ ବୋନସ୍ ଲାଇନ୍ଟା କେଉଁ ଗେମ୍ରେ ଥାଏ? ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ସି, କବାଡ଼ି। କବାଡ଼ି ଗେମ୍ରେ ଆମର ବୋନସ୍ ଲାଇନ୍ଟା ଥାଏ। ଓକେ, ଗୋଟେ ପ୍ଲେୟାର ଯଦି ଯେତେବେଳେ ରେଡ୍ ଦେଇତେ ଯାଉଛି, କେତେବେଳେ ବୋନସ୍ ପାଇବ? ଯେତେବେଳେ ଅପୋଜିଟ୍ ଟିମ୍ରେ 6 ଜଣ ପ୍ଲେୟାରରୁ ଅଧିକ ପ୍ଲେୟାର ଥିବେ, ସେହି ସମୟରେ ଯଦି ସେ ଅପୋଜିଟ୍ ପ୍ଲେୟାର କ'ଣ କରୁଛି ନା ବୋନସ୍ ଲାଇନ୍କୁ ଛୁଉଁଛି, ତାହେଲେ ସେତେବେଳେ ତାକୁ ବୋନସ୍ ପଏଣ୍ଟ ମିଳିବ। ଦେନ୍ ଦେଖିବା next question, question number 15, cardiac output is the amount of blood pumped by ventricle in one.
ମାନେ କାର୍ଡ଼ିଆକ୍ ଆଉଟପୁଟ୍ଟା ଯେଉଁ ଆମର ହୁଏ, ଓକେ, ଯେଉଁ ଏମାଉଣ୍ଟଟା କ'ଣ ଆମାଉଣ୍ଟ ଅଫ୍ ବ୍ଲଡ଼ଟା ପମ୍ପିଂ ହୁଏ, କେଉଁ ହିସାବରେ ପମ୍ପିଂ ହୁଏ, ତାର ଆମାଉଣ୍ଟଟା କେତେ ଡ୍ୟୁରେସନ୍ରେ ମପାଯାଏ? ଓକେ, ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି, ମିନିଟ୍ସ। ଗୋଟେ ମିନିଟ୍ରେ ଯେତିକି ବ୍ଲଡ଼ ପମ୍ପ ହେଇଥାଏ ହାର୍ଟରୁ, ସେଇଟାକୁ କୁହାଯାଏ କ'ଣ ନା cardiac output. Clear? The next question, question number 16. Night blindness is caused due to the deficiency of. ଆମର ଅଛି ନାଇଟ୍ ବ୍ଲାଇଣ୍ଡନେସ୍ ବା ଯେଉଁଟା କୁହନ୍ତି ଓଡ଼ିଆରେ ଅନ୍ଧାରକଣା ରୋଗ, ସେ ଅନ୍ଧାରକଣା ରୋଗ କେଉଁ ଭିଟାମିନ୍ ଅଭାବରୁ ହେଇଥାଏ? ରାଇଟ୍ ଆନ୍ସର୍ କ'ଣ ହେବ ନା option B, vitamin A. Vitamin A ଅଭାବରୁ ଆମକୁ ଅନ୍ଧାରକଣା ରୋଗ ହେଇଥାଏ। ଓକେ, ଭିଟାମିନ୍ ଏର କେମିକାଲ ନେମ୍ ହେଉଛି କ'ଣ ନା retinol. Okay, clear? The next question, question number 17. Question number 17. First Indian women Olympic medal winner. ପ୍ରଥମ ଭାରତୀୟ ଯିଏକି ଅଲମ୍ପିକରେ ମେଡାଲ ଜିତିଥିଲେ, ତାଙ୍କ ନାମ କ'ଣ? ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ସି, କର୍ଣ୍ଣମ ମାଲେଶ୍ୱରୀ। କର୍ଣ୍ଣମ ମାଲେଶ୍ୱରୀ, ଯିଏକି ଆମର ପ୍ରଥମ ଭାରତୀୟ ମହିଳା, ସିଏ ଅଲମ୍ପିକ ମେଡାଲ ୱିନ୍ କରିଥିଲେ। The next question, question number 18. Which of the following cannot provide any energy? Okay, ଏଇ ଭିତରୁ କେଉଁଟା ଏନର୍ଜି ପ୍ରୋଭାଇଡ଼ କରେ ନାହିଁ? ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ସି, ଭିଟାମିନ୍ସ। ଭିଟାମିନ୍ସଟା କ'ଣ କରେ ନା ଆମ ବଡ଼ିକୁ ଏନର୍ଜି ପ୍ରୋଭାଇଡ଼ କରେ ନାହିଁ। ଓକେ, ଭିଟାମିନ୍ଟା କ'ଣ? ଗୋଟେ ପ୍ରୋଟେକ୍ଟିଭ୍ ମିନେରାଲ୍ସ। ଓକେ, ଏ ଯେଉଁ କାର୍ବୋହାଇଡ୍ରେଟ୍, ଫ୍ୟାଟ୍, ପ୍ରୋଟିନ୍, ଏମାନେ ସବୁ କ'ଣ କରନ୍ତି ନା ବଡ଼ିକୁ ଏନର୍ଜି ପ୍ରୋଭାଇଡ଼ କରିଥାନ୍ତି। ଓକେ, 1 ଗ୍ରାମ କାର୍ବୋହାଇଡ୍ରେଟ୍ରେ ଆମର 4 କ୍ୟାଲୋରିର ଏନର୍ଜି ଥାଏ। ଓକେ, ପୁଣି 1 ଗ୍ରାମ ପ୍ରୋଟିନ୍ରେ ମଧ୍ୟ କ'ଣ ଥାଏ ନା 4 କ୍ୟାଲୋରିର ଏନର୍ଜି ଥାଏ। ବଟ୍ 1 ଗ୍ରାମ ଫ୍ୟାଟ୍ରେ ଆମର 9 କ୍ୟାଲୋରିର ଏନର୍ଜି ମିଳିଥାଏ ବଡ଼ିକୁ। Clear? The next question, question number 19. Mesomorphy is characterized by. ଯେଉଁ ମେସୋମର୍ଫି ଅଛି, ଏଇଟା କ'ଣ ସୂଚାଉଛି? ରାଇଟ୍ ଆନ୍ସର୍ କ'ଣ ହେବ ନା option C, strong and long neck. Strong ଆଉ ଯେଉଁ ଲଙ୍ଗ ନେକ୍ ଅଛି, ଏଇଟା କ'ଣ ସୂଚାଉଛି ନା ଗୋଟେ ମେସୋମର୍ଫିର characterized. Clear? The next question, question number 20. Goal area of football ground. ଯେଉଁ ଫୁଟବଲ ଅଛି, ତାର ଗୋଲି ଏରିଆ କେତେ? ଓକେ, ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, ଗୋଲି ଏରିଆ କେତେ ହେବ ନା 6 yard into 20 yards. Then ଦେଖିବା next question, question number 21. 3 second rule is applied in the game of. ଯେଉଁ ଗୋଟେ 3 ସେକେଣ୍ଡ ରୁଲ୍ ଅଛି, ଏଇ ରୁଲ୍ଟା କେଉଁ ଖେଳରେ ଆପ୍ଲାଏ ହେଇଥାଏ? ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, ବାସ୍କେଟବଲ୍। ବାସ୍କେଟବଲ୍ ଗେମ୍ରେ ଗୋଟେ ରୁଲ୍ ଅଛି, ଆପ୍ଲାଏ କରାଯାଏ, ସେଟା ହେଉଛି କ'ଣ ନା 3 second rule. The next question, question number 22. Which country hosted the first Special Olympic? ଯେଉଁ ସ୍ପେଶିଆଲ ଅଲମ୍ପିକ୍ ଅଛି ଯେ, ଆଉ ଯେଉଁ ଅଲମ୍ପିକରେ ଆମର କ'ଣ ନା ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ବା ମେଣ୍ଟାଲି ଡିଜଅର୍ଡ଼ର ଚିଲଡ୍ରେନ୍ ଆଉ ଆଡଲ୍ଟ ମାନେ ପାର୍ଟିସିପେଟ୍ କରିଥାନ୍ତି, ସେଟା କ'ଣ କୁହାଯାଏ? ଆମର ଗୋଟେ ସ୍ପେଶିଆଲ ଅଲମ୍ପିକ୍ ବୋଲି କୁହାଯାଏ। ସେଇ ସ୍ପେଶିଆଲ ଅଲମ୍ପିକଟା ମାନେ କେଉଁ ଦେଶ ପ୍ରଥମେ ଆରମ୍ଭ କରିଥିଲା? ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, ଆମେରିକା। ସ୍ପେଶିଆଲ ଅଲମ୍ପିକଟା ପ୍ରଥମେ ଆମେରିକା ହୋଷ୍ଟ କରିଥିଲା। The next question ଦେଖିବା, question number 23. Who designed the Olympic emblem? ଯେଉଁ ଅଲମ୍ପିକ୍ ଏମ୍ବ୍ଲେମ୍ ଅଛି, ତାକୁ କିଏ ପ୍ରଥମେ ଡିଜାଇନ୍ କରିଥିଲେ? ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ବି, ଯେ ପିଆରି ଡି କୁବାର୍ଟିନ୍। ପିଆରି ଡି କୁବାର୍ଟିନ୍, ଯିଏକି ମଡ଼ର୍ଣ୍ଣ ଅଲମ୍ପିକ୍ର ଫାଦର ବୋଲି ତାଙ୍କୁ ମାନାଯାଏ। ଓକେ, ସେଇ କ'ଣ କରିଥିଲେ ନା ପ୍ରଥମେ ଆମର ଅଲମ୍ପିକ୍ ଏମ୍ବ୍ଲେମ୍କୁ ଡିଜାଇନ୍ କରିଥିଲେ। Okay, then next question, question number 24. The city of Olympia is in? ଯେଉଁ ଅଲମ୍ପିଆ ସିଟିଟା ଅଛି, ସେଟା କେଉଁ ଦେଶରେ ଅଛି? ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ସି, ଗ୍ରୀସ୍। ଗ୍ରୀସ୍ର ଅଲମ୍ପିଆରେ। ଓକେ, ଯେଉଁ ଅଛି ଆମର ପ୍ରଥମ ଯେଉଁ ଅଲମ୍ପିକ୍ ହେଇଥିଲା କେଉଁଠି? ସେଠି 776 ବିସିରେ ଗ୍ରୀସର ଅଲମ୍ପିଆଠାରେ ହିଁ ହେଇଥିଲା। The next question, question number 25. Jogging, swimming and cycling are a part of? ଯେଉଁଠି ଜଗିଂ, ସୁଇମିଂ ଆଉ ସାଇକ୍ଲିଂ ଅଛି, ଏଇଟା କେଉଁ ଟାଇପ୍ର ଟ୍ରେନିଂ? ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, କଣ୍ଟିନ୍ୟୁଅସ୍ ଟ୍ରେନିଂ। ଜଗିଂଟା କଣ୍ଟିନ୍ୟୁସ୍ ହୁଏ, ସୁଇମିଂଟା କଣ୍ଟିନ୍ୟୁଇଂ ହୁଏ, ବଟ୍ ସାଇକ୍ଲିଂଟା ବି କଣ୍ଟିନ୍ୟୁଇଂ ହୁଏ। ଓକେ, ତେଣୁକରି jogging, swimming, cycling are a part of continuous training. Right answer କ'ଣ ହେବ ନା option A, continuous training. Then ଦେଖିବା next question, question number 26. Lung capacity is usually measured by? ଯେଉଁ ଆମର ଲଙ୍ଗସର କାପାସିଟିକୁ ମାପିବା ପାଇଁ କ'ଣ ବ୍ୟବହାର କରାଯାଏ? ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ସି, ସ୍ପାଇରୋମିଟର। ସ୍ପାଇରୋମିଟର ସାହାଯ୍ୟରେ ହ୍ୟୁମାନ୍ ବଡ଼ିର ଲଙ୍ଗ କାପାସିଟିକୁ ମେଜର କରାଯାଏ। ଦେନ୍ ଦେଖିବା question number 27. Who was the first women player to receive Arjun Award? ପ୍ରଥମ ମହିଳା ଯିଏକି ଅର୍ଜୁନ ଆୱାର୍ଡ଼ ରିସିଭ୍ କରିଥିଲେ, ତାଙ୍କ ନାମ କ'ଣ? ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, ଏସ୍ ଡିସୌଜା। ଏସ୍ ଡିସୌଜା, ଯିଏକି ଜଣେ ପ୍ରଥମ ମହିଳା ଆମର ଅର୍ଜୁନ ଆୱାର୍ଡ଼ ରିସିଭ୍ କରିଥିଲେ। The next question, question number 28. Smashing in volleyball is also known as? ଯେଉଁ ଭଲିବଲ ଅଛି ଗୋଟେ ସ୍ମାସିଂ, ସେ ସ୍ମାସିଂଟାକୁ ଆମେ ଅନ୍ୟ ନାମ କ'ଣ? ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ବି, ସ୍ପାଇକିଂ। ସ୍ମାସିଂଟାକୁ ଆମେ ସ୍ପାଇକିଂ ମଧ୍ୟ କହିଥାଉ। ଦେନ୍ ଦେଖିବା next question, question number 29. Question number 29. Learning from one situation to another situation. ଗୋଟିଏ ସିଚୁଏସନ୍ରୁ ଲର୍ଣ୍ଣିଂଟା ଆଉ ଗୋଟେ ସିଚୁଏସନ୍କୁ ଯିବ, ସେଇ ସିଚୁଏସନ୍ଟାକୁ ଆମେ କ'ଣ ବୋଲି କହିବା? ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ସି, ଟ୍ରାନ୍ସଫର୍ ଲର୍ଣ୍ଣିଂ। ଲର୍ଣ୍ଣିଂଟା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ ହେଉଛି, ତେଣୁକରି ତାକୁ କ'ଣ କହିବା ଆମେ? ଟ୍ରାନ୍ସଫର୍ ଅଫ୍ ଲର୍ଣ୍ଣିଂ ବୋଲି କହିବା। Then next question, question number 30. Which of the following is not the spinal injury? ୟା ଭିତରୁ ସ୍ପାଇନାଲ୍ ଇଞ୍ଜୁରି କେଉଁଟା ନୁହେଁ? ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, ଆଭର୍ସନ୍। ଆଭର୍ସନ୍ଟା ହେଉଛି ଗୋଟେ କ'ଣ ନା ଆମର ଗୋଟେ ସ୍ପାଇନାଲ୍ ଇଞ୍ଜୁରି ନୁହେଁ। ଦେନ୍ ଦେଖିବା next question, question number 31. Question number 31 କ'ଣ କହିଲା ନା which of the following event is not include in heptathlon? ୟା ଭିତରୁ କେଉଁ ଇଭେଣ୍ଟଟା ହେପ୍ଟାଥଲନ୍ରେ ଇନକ୍ଲୁଡ଼ ନୁହେଁ? ହେପ୍ଟାଥଲନ୍ କ'ଣ? ହେପ୍ଟାଥଲନ୍ ମଧ୍ୟ ଗୋଟେ ଗେମ୍ ଅଛି, ଟାଇପ୍ ଅଫ୍ ଗେମ୍ ଅଛି। ଏହାକୁ ଓମେନ୍ ମାନେ ଖେଳିଥାନ୍ତି। ଏହାରେ ସାତଟି ଇଭେଣ୍ଟ ଥାଏ। ଓକେ, ସାତଟି ଇଭେଣ୍ଟକୁ 2 ଦିନ ଧରି ଖେଳାଯାଇଥାଏ। ଓକେ, ସେଇ ଇଭେଣ୍ଟ ସାତଟା ଇଭେଣ୍ଟ ଭିତରୁ କେଉଁ ଇଭେଣ୍ଟଟା ଆମର ହେପ୍ଟାଥଲନ୍ରେ ଇନକ୍ଲୁଡ଼େଡ଼ ନୁହେଁ? ରାଇଟ୍ ଆନ୍ସର୍ କ'ଣ ହେବ ନା option D, 3000 meter race. 3000 meter ରେସ୍ଟା ଆମର ହେପ୍ଟାଥଲନ୍ରେ ନାହିଁ। The next question, question number 32. Neck joint is an example of? ଯେଉଁ ନେକ୍ରେ ଯେଉଁ ଜଏଣ୍ଟଟା ଅଛି, ସେଟା କେଉଁ ଟାଇପ୍ର ଜଏଣ୍ଟ? ରାଇଟ୍ ଆନ୍ସର୍ କ'ଣ ହେବ ନା option C, pivot joint. Neck ଜଏଣ୍ଟଟାକୁ ଆମେ ପାଇଭଟ୍ ଜଏଣ୍ଟ ବୋଲି କହିଥାଉ। Clear? The next question, question number 33. How many total matches will be played In a league tournament when there are 10 teams? ଯଦି ଗୋଟେ ଲିଗ୍ ମ୍ୟାଚ୍ରେ 10ଟି ଟିମ୍ ଥାଆନ୍ତି, ତାହେଲେ କେତୋଟି ମ୍ୟାଚ୍ ହେବ? ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ବି, 45। 10ଟି ଟିମ୍ରେ ଆମର 45ଟି ମ୍ୟାଚ୍ ହେବ। ଏହାର ଫର୍ମୁଲା କ'ଣ ନା n whole into n minus 1 by 2। ଏଇ ଫର୍ମୁଲାରେ ବାହାର କରାଯିବ। ଓକେ, ଦେଖିବା, 10 into n minus 1 ମାନେ କ'ଣ? 10 ମାଇନସ୍ 1 ମାନେ କେତେ ହେବ? 9 ଡିଭାଇଡ଼େଡ଼ ବାଇ 2। ଟି କାଟିଦେଲେ କେତେ? 5। ତାହେଲେ 9 into 5 equal to 45. Okay, ତାହେଲେ ଯଦି 10ଟା ଟିମ୍ ଥାଆନ୍ତି ଗୋଟେ ଲିଗ୍ ଟୁର୍ଣ୍ଣାମେଣ୍ଟରେ, ଆମର 45ଟି ମ୍ୟାଚ୍ ହେବ। ଏଇ ଫର୍ମୁଲାଟିକୁ ମନେ ରଖିଥିବ। The next question, question number 34. 281 and Beyond book is written by? ଗୋଟେ ବହି ଅଛି, ତାର ନାଁ ହେଉଛି 281 and Beyond. Okay, ଏଟାକୁ କିଏ ଲେଖିଥିଲେ ବା ୟା ରାଇଟର କିଏ? ରାଇଟ୍ ଆନ୍ସର୍ କ'ଣ ହେବ ନା option D, VVS Laxman. The next question, question number 35. In soccer, the penalty kick spot is marked at a distance of? Okay, soccer ଖେଳଟା କ'ଣ? ସକର ମିନ୍ସ ଫୁଟବଲ ଖେଳ। ଫୁଟବଲଟାକୁ ମଧ୍ୟ ଆମେ ସକର ବୋଲି କହିଥାଉ। ସେ ଯେଉଁ ସକର ଅଛି, ତାର ପେନାଲ୍ଟି କିକ୍ର ଯେଉଁ ସ୍ପଟ୍ ଥାଏ, ଡିଷ୍ଟାନ୍ସ କେତେ ଥାଏ? ରାଇଟ୍ ଆନ୍ସର୍ କ'ଣ ହେବ ନା option A, 12 yard. 12 yard distance ଥାଏ କେତେ ଆମର penalty kick area. The next question, question number 36. Question number 36. Who supervise the takeover zone during the relay race? Relay race ରେସ୍ରେ ଅଛି ଯେଉଁ ଆମର ଯେଉଁ ଟେକ୍ ଓଭର ଜୋନ୍ ଅଛି, ସେ ଟେକ୍ ଓଭର ଜୋନ୍କୁ କିଏ ସୁପରଭାଇଜ୍ କରିଥାନ୍ତି? ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ବି, ଅମ୍ପେୟାର। ଓକେ, ଯେଉଁ ଟେକ୍ ଓଭର ଜୋନ୍ ଅଛି ରିଲେ ରେସ୍ରେ, ତାକୁ ସୁପରଭାଇଜ୍ କିଏ କରନ୍ତି ନା umpire. The next question, question number 37. Mental age of an individual is affected by? ଗୋଟେ ଇଣ୍ଡିଭିଜୁଆଲ ଲୋକର ଯେଉଁ ମେଣ୍ଟାଲ ଏଜ୍ଟାକୁ କ'ଣ ଆଫେକ୍ଟ ପକାଉଛି? ରାଇଟ୍ ଆନ୍ସର୍ କ'ଣ ହେବ ନା option D, psychological test. The next question, question number 38. Question number 38. Which of the following exercise work done is not considered as work scientifically? Okay, କେଉଁ ଟାଇପ୍ର ଏକ୍ସରସାଇଜଟା is not consider as work scientifically, ଗୋଟେ ସାଇଣ୍ଟିଫିକାଲି ଗୋଟେ କାମ କରେ ନାହିଁ? ରାଇଟ୍ ଆନ୍ସର୍ କ'ଣ ହେବ ନା option A, isometric exercise. Isometric ଏକ୍ସରସାଇଜଟା କ'ଣ ନା ଆଇସୋମେଟ୍ରିକ୍ ଏକ୍ସରସାଇଜଟା ହେଉଛି କ'ଣ ନା ଏଇ ଏକ୍ସରସାଇଜଟା କଲେ ବଡ଼ିର କୌଣସି ମସଲ୍ ଫଙ୍କସନ୍ କରେ ନାହିଁ, ବଡ଼ିର ମସଲ୍ କନଷ୍ଟାଣ୍ଟ ହିଁ ରହିଥାଏ। ଓକେ, ଏହାର ବେଷ୍ଟ ଏକ୍ଜାମ୍ପଲ୍ କ'ଣ ନା pushing the wall. Clear? The next question, question number 39. Question number 39. Pre competition meal should be high in? ଯେଉଁ କମ୍ପିଟିସନ୍ ପୂର୍ବରୁ ଯେଉଁ ଆଥଲେଟ୍ ମାନେ ଯେଉଁ ମିଲ୍ଟା ନିଅନ୍ତି, ସେଟାକୁ ପ୍ରି କମ୍ପିଟିସନ୍ ମିଲ୍ ବୋଲି କୁହାଯାଏ। ସେ ପ୍ରି କମ୍ପିଟିସନ୍ ମିଲ୍ରେ ଆମକୁ କେଉଁ ପ୍ରକାରର ଖାଦ୍ୟ ଅଧିକ ନେବା ଦରକାର? ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, କାର୍ବୋହାଇଡ୍ରେଟ୍। ଅଧିକ ମାତ୍ରାରେ କାର୍ବୋହାଇଡ୍ରେଟ୍ ନେବା ଦରକାର, କାରଣ କାର୍ବୋହାଇଡ୍ରେଟ୍ରେ ନେଲେ ଆମକୁ ଅଧିକ ମାତ୍ରାରେ ଏନର୍ଜି ପ୍ରୋଭାଇଡ଼ ହେଇଥାଏ ଆଉ ଇନଷ୍ଟାଣ୍ଟ ଏନର୍ଜି ହିଁ ବଡ଼ିକୁ ମିଳିଥାଏ। ତେଣୁକରି ଯେକୌଣସି ଇଭେଣ୍ଟ ବା ଯେକୌଣସି କମ୍ପିଟିସନ୍ ପୂର୍ବରୁ ଆମକୁ କାର୍ବୋହାଇଡ୍ରେଟ୍ ମାତ୍ରା ଅଧିକ ନେବା ଦରକାର। Clear? The next question, question number 40. Which of the following is a disease caused by a virus? ୟା ଭିତରୁ କେଉଁ ରୋଗଟା ଭାଇରସ୍ ଦ୍ୱାରା ହିଁ ବ୍ୟାପିଥାଏ? ଓକେ, ରାଇଟ୍ ଆନ୍ସର୍ କ'ଣ ହେବ ନା option D, chicken pox. Chicken ପକ୍ସଟା ଗୋଟେ ରୋଗ ଯିଏକି ଆମର ଭାଇରସ୍ ଦ୍ୱାରା ବ୍ୟାପିଥାଏ ବା ଏୟାରରେ ମଧ୍ୟ ଏହା ବ୍ୟାପିଥାଏ। ଏଇଟା ଗୋଟେ କ'ଣ ନା contagious disease. The next question, question number 41. Question number 41 ଦେଖିବା। Which of the following is a richest source of vitamin C? କେଉଁ ଖାଦ୍ୟରେ ଆମର ଅଧିକ ମାତ୍ରାରେ ଭିଟାମିନ୍ ସି ଥାଏ? ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ସି, ଗୋଭା। ଗୋଭା କ'ଣ? ପିଜୁଳି। ପିଜୁଳିରେ ଆମର ଅଧିକ ମାତ୍ରାରେ କ'ଣ ଥାଏ ନା ଭିଟାମିନ୍ ସି ର ଥାଏ। ଭିଟାମିନ୍ ସି ର ଅନ୍ୟ ନାମ କ'ଣ ବା କେମିକାଲ ନେମ୍ କ'ଣ ନା ଆସ୍କର୍ବିକ୍ ଏସିଡ୍। ଭିଟାମିନ୍ ସି ଅଭାବରୁ କେଉଁ ରୋଗ ହେଇଥାଏ ନା ସ୍କର୍ବି ରୋଗ ହେଇଥାଏ। The next question, question number 42. How many byes ଅଛି but how many bye ହେବ, how many bye will be given in the lower half when teams are 11 in the knockout tournament? ଗୋଟେ ନକଆଉଟ୍ ଟୁର୍ଣ୍ଣାମେଣ୍ଟରେ ଯଦି 11ଟି ଟିମ୍ ଥାଆନ୍ତି, ତାହେଲେ ଲୋୟର ହାଫ୍ରେ କେତୋଟି ବାଏ ଦିଆଯିବ? ଓକେ, ଏହାର ବାଏର ଫର୍ମୁଲା କ'ଣ ନା to the power n minus number of teams. To the power n ମାନେ କ'ଣ ନା ଏଇ ଯେଉଁ ନମ୍ବର ଅଫ୍ ଟିମ୍ସ ଅଛି, ଓକେ, ଏନ୍ର ପାୱାରଟା ନେବା ଏମିତି ଯେମିତି ୟାର ନମ୍ବର ଅଫ୍ ଟିମ୍ଠୁ ଟିକେ ଅଧିକ ହେଉଥିବ। ଓକେ, ତାହେଲେ କେମିତି ନେବା? 2ର ପାୱାର କେତେ? 4। 2ର 2 to the power 2 କେତେ? 4। ଟୁ the power 3 କେତେ? 8। ଟୁ the power 4 କେତେ ନା 16। ଏଇଠି ମିଳିଗଲା ଆମର କେତେ? 11ଟା ଟିମ୍ ଅଛି। ଟୁ the power 4 ନେଲେ କେତେ ହେବ? 16ଟା। ତାହେଲେ କେତେ ହେବ ନା 16 ମାଇନସ୍ 11 ଇକ୍ୱାଲ୍ ଟୁ 5। ଆମର 11ଟା ଟିମ୍ରେ ପାଞ୍ଚଟି ବାଏ ମିଳିବ। ପାଞ୍ଚଟା ଟିମ୍କୁ ଆମେ ବାଏ ଦେବା। ବାଏ କେମିତି ଡିଷ୍ଟ୍ରିବ୍ୟୁଟ୍ କରିବା? ସପୋଜ୍ 11ଟା ଟିମ୍ ଅଛନ୍ତି, ଆମକୁ ଦୁଇ ଭାଗରେ ବିଭକ୍ତ କରିଦିଆଯିବ। ଓକେ, ଫାଷ୍ଟ ହାଫ୍ରେ ରହିବେ କେତେ ନା ଛଅଟା ଟିମ୍, ସେକେଣ୍ଡ ହାଫ୍ରେ ରହିବେ ପାଞ୍ଚଟା ଟିମ୍। ଏଇ ଯେଉଁ ଟିମ୍ ଭିତରୁ ପ୍ରଥମେ ବାଏ କେମିତି ଡିଷ୍ଟ୍ରିବ୍ୟୁଟ୍ କରିବା? ଓକେ, ବାଏ ତାହେଲେ ଡିଷ୍ଟ୍ରିବ୍ୟୁଟ୍ କରିବା କେମିତି ନା ଫାଷ୍ଟ ବାଏ ଦିଆଯିବ କେବେ ନା ଫାଷ୍ଟ ବାଏ ଦିଆଯିବ ଆମର। ତାହେଲେ ଫାଷ୍ଟ ବାଏ କିଏ ପାଇବ ନା ଫାଷ୍ଟ ବାଏ ପାଇବ ଆମର lower half lower most team. Okay, ପ୍ରଥମ ବାଏ କିଏ ପାଇବ ନା ଏଇ ଯେଉଁ ଲୋୟର ହାଫ୍ର ରହିଲା, ଲୋୟର ହାଫ୍ର ଲାଷ୍ଟ ଟିମ୍ଟା ବା ଲୋୟର ମୋଷ୍ଟ ଟିମ୍ଟା ପାଇବ ଫାଷ୍ଟ ବାଏ। ଦେନ୍ ସେକେଣ୍ଡ ବାଏ କିଏ ପାଇବ ନା ଏଇ ଉପର ହାଫ୍ରେ upper most team, upper half upper most team ପାଇବ ସେକେଣ୍ଡ ବାଏ। ଏମିତି ନେକ୍ସଟ ପାଇବ ଥାର୍ଡ଼ ବାଏ। କିଏ ପାଇବ? ଥାର୍ଡ଼ ବାଏ ପାଇବ ଆମର କିଏ ନା upper half upper most team, ନା ସରି, ଲୋୟର ହାଫ୍ ଲୋୟର ହାଫ୍ର ଅପର ମୋଷ୍ଟ ଟିମ୍। ଓକେ, ଏଇଟା ପାଇଲା ଥାର୍ଡ଼ ବାଏ। ଫୋର୍ଥ ବାଏ ପାଇବ କିଏ ନା ଅପର ହାଫ୍ର ଲୋୟର ମୋଷ୍ଟ ଟିମ୍ ପାଇବ ଫୋର୍ଥ ବାଏ। ଏଇ ହିସାବରେ ଆମର କ'ଣ କରାଯାଏ ନା ବାଏଟା ଡିଷ୍ଟ୍ରିବ୍ୟୁଟ୍ କରାଯାଏ। ତାହେଲେ ଯେହେତୁ ଆମର 11ଟା ଟିମ୍ ଅଛନ୍ତି, 11ଟା ଟିମ୍ରେ ଆମର ଲୋୟର ହାଫ୍ରେ କେତେଟା ବାଏ ମିଳିବ ନା ତିନୋଟି ବାଏ ମିଳିବ। ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ବି କେତେ ନା 3, ତିନୋଟି ବାଏ ହିଁ ମିଳିବ। Clear? The next question, question number 43. Fatigue comes during training due to. ଆମର ଯେତେବେଳେ ବଡ଼ିରେ ଫେଟୁଗେ ସୃଷ୍ଟି ହୁଏ, ଫେଟୁଗେଟା କ'ଣ? ଗୋଟେ କ୍ଳାନ୍ତି ଅନୁଭବ କରିଥାନ୍ତି। ଓକେ, ସେ ଯେଉଁ କ୍ଳାନ୍ତିଟା ଯେଉଁ ଆମେ ଅନୁଭବ କରନ୍ତି, କେତେବେଳେ ଅନୁଭବ କରନ୍ତି ଆଉ କ'ଣ ପାଇଁ ଅନୁଭବ କରିଥାନ୍ତି ଟ୍ରେନିଂ ସମୟରେ? ଓକେ, ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଏ, ଲାକ୍ଟିକ୍ ଏସିଡ୍। ଆମେ ଯେତେବେଳେ ଏକ୍ସରସାଇଜ୍ ଅଧିକ ମାତ୍ରାରେ କରିବା, କଲେ କ'ଣ ହେବ ନା ଆମ ବଡ଼ିରେ କ'ଣ ଲାକ୍ଟିକ୍ ଏସିଡ୍ ଫର୍ମେସନ୍ ହେବ। ଲାକ୍ଟିକ୍ ଏସିଡ୍ ଫର୍ମେସନ୍ ହେଲେ କ'ଣ ହେବ ନା ଆମ ବଡ଼ିରେ ୱିକ୍ ଲାଗିବ ଆମକୁ ବା ଫେଟୁଗେ ସୃଷ୍ଟି ହେବ। The next question, question number 44. Deficiency of which vitamin causes rickets disease? ବଡ଼ିରେ କେଉଁ ଭିଟାମିନ୍ ଅଭାବ ହେଲେ ଆମର ରିକେଟ୍ସ ରୋଗ ହିଁ ହେଇଥାଏ? ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ବି, କ'ଣ ନା ଭିଟାମିନ୍ ଡି। ବଡ଼ିରେ ଭିଟାମିନ୍ ଡିର ଅଭାବ ହେଲେ କ'ଣ ହେଇଥାଏ? ଆମକୁ ରିକେଟ୍ସ ରୋଗ ହିଁ ହେଇଥାଏ। ଓକେ, ଭିଟାମିନ୍ ଡିଟାକୁ ମଧ୍ୟ ଆମେ କ'ଣ କହିବା ନା ସନସାଇନ୍ ଭିଟାମିନ୍ ମଧ୍ୟ ଆମେ କହିଥାଉ ଏହାକୁ, କାରଣ ଏହା ସୂର୍ଯ୍ୟ କିରଣରୁ ଅଧିକ ମାତ୍ରାରେ ମିଳିଥାଏ। The next question, question number 45. Which among the following is not a pranayama? ଏହା ଭିତରୁ କେଉଁଟା ଗୋଟେ ପ୍ରାଣାୟାମ ନୁହେଁ? ରାଇଟ୍ ଆନ୍ସର୍ କ'ଣ ହେବ ନା option D, Nauli. Nauli is not a type of pranayama. Clear? The next question, question number 46. What is the dimension of the basketball court? Basketball କୋର୍ଟର dimension କେତେ? Right answer option number A, 28 meter into 15 meter. Okay, R length ରହିବ କେତେ ନା 28 ମିଟର ଆଉ ବ୍ରେଥ୍ ରହିବ କେତେ ନା 15 ମିଟର। ଏଇଟା ହେଉଛି କ'ଣ ନା ବାସ୍କେଟବଲ୍ର dimension. The next question, question number 47. Question number 47. The key component of health related fitness. ଆମେ ହେଲ୍ଥ ଫିଟନେସ୍ ରହିବା ପାଇଁ ତାର ମୁଖ୍ୟ କମ୍ପୋନେଣ୍ଟ କ'ଣ? ରାଇଟ୍ ଆନ୍ସର୍ କ'ଣ ହେବ ନା option A, cardiovascular endurance. Okay, the key component of health related fitness is cardiovascular endurance. The next question, question number 48. Which are the middle coat of the wall of heart? ହାର୍ଟର ଯେଉଁ ତିନୋଟି ଲେୟାର ଥାଏ, ଓକେ, ସେ ତିନୋଟି ଲେୟାରରୁ ତାର ମିଡ଼ିଲ୍ ଲେୟାରଟାକୁ ଆମେ କ'ଣ ବୋଲି କହିଥାଉ? ରାଇଟ୍ ଆନ୍ସର୍ କ'ଣ ହେବ ନା ଅପସନ୍ ଡି, ମାୟୋକାର୍ଡ଼ିୟମ୍। କ୍ଲିୟର? ହାର୍ଟର ମିଡ଼ିଲ୍ ଲେୟାରଟାକୁ ଆମେ ମାୟୋକାର୍ଡ଼ିୟମ୍ ବୋଲି କହିଥାଉ। ଦେନ୍ ଦେଖିବା next question, question number 48. Question number 48. When was the Federation International de Football Association ବା ଫିଫା ଫର୍ମ? ଯେଉଁ ଫିଫା ଅଛି, ଫିଫା କ'ଣ କରେ ନା ଫୁଟବଲ ୱାର୍ଲଡ କପ୍ ଇଭେଣ୍ଟ କରେ ବା ଫୁଟବଲର ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଫିଫା। ଓକେ, ସେ ଫିଫାଟା କେବେ ଆମର କ'ଣ ହେଲା ନା ଏଷ୍ଟାବ୍ଲିଶ ହେଇଥିଲା? ରାଇଟ୍ ଆନ୍ସର୍ କ'ଣ ହେବ ନା May 21, 1904. Okay, 1904 May 21 ତାରିଖରେ କ'ଣ ହେଇଥିଲା ନା ଫିଫା, ଯାହାକି Federation International de Football Association, establish ହେଇଥିଲା। ଦେନ୍ ଦେଖିବା next question. Okay, next question ହେଉଛି, where is the headquarter of Federation International de Football Association? ଫିଫାର headquarter କେଉଁଠି? ଓକେ, ଏଇ କ୍ୱେଶ୍ଚନଟିର ଆନ୍ସର୍ ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଦେବେ। Okay, thanks for watching Anand Study Academy YouTube channel. ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ହୃଦୟରୁ ଗୋଟେ ଛୋଟିଆ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଓକେ, ଆପଣମାନଙ୍କର ସପୋର୍ଟ ପାଇଲେ ମୁଁ ନିଶ୍ଚିତ ଭାବରେ ଏମିତି ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇବି। ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ।